ବଳଙ୍ଗା ନାବାଳିକାକୁ ପୋଡ଼ି ଘଟଣାରେ ତନାଘନା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ଚଢ଼ାଉ ଜାରି ରହିଛି। ଯେଉଁ ୩ ଜଣ ମୁଖାପିନ୍ଧା ନାବାଳିକାଙ୍କୁ ଜଳାଇ ଦେଇଥିଲେ, ସେମାନଙ୍କୁ ଖୋଜା ଚାଲିଛି। ଏ ମାମଲାରେ ୮ ଜଣଙ୍କୁ ପଚରାଉଚରା କରାଯାଇଛି। ଏମାନଙ୍କ ମଧ୍ୟରେ ପୀଡ଼ିତାଙ୍କ ସମ୍ପର୍କୀୟ ଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ପୀଡ଼ିତାଙ୍କ ପିଇସିଙ୍କୁ ବଳଙ୍ଗା ଥାନାରେ ପଚରାଉଚରା କରି ପୋଲିସ ଛାଡ଼ିଛି। ସେପଟେ ଘଟଣାସ୍ଥଳରେ ପୋଲିସ ଫରେନସିକ ଟିମ୍ ମଧ୍ୟ ଛାନଭିନ୍ ଚଲାଇଛି। ଘଟଣାସ୍ଥଳରୁ କିରୋସିନ ବୋତଲ, ଦିଆସିଲ, ପୋଡ଼ା କପଡ଼ା, ସୁନା ମୁଦି, ଅଭିଯୁକ୍ତଙ୍କର ଚପଲ ଇତ୍ୟାଦି ଜବତ କରାଯାଇଛି। ଦୁର୍ବୃତ୍ତଙ୍କୁ ଧରିବାକୁ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ସିସିଟିଭିରୁ ୨ଟି ସୁରାଗ ମଧ୍ୟ ମିଳିଛି ଏବଂ ୪ଟି ଟିମ୍ ଗଠନ କରାଯାଇଛି। ଟେକ୍ନିକାଲ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏ ଘଟଣାସ୍ଥଳକୁ ଯାଇ ଟିମ୍ ତଦନ୍ତ କରିବା ସହିତ କଲ୍ ଡିଟେକ୍ସନ ମଧ୍ୟ କରାଯାଉଛି। ଏ କଲ୍ର ପ୍ରତ୍ୟେକଟି ଲିଷ୍ଟକୁ ଯାଞ୍ଚ କରାଯାଉଛି, କଲ୍ର ଡିଟେଲ୍ସକୁ ଯାଞ୍ଚ କରାଯାଉଛି। ଏ ଘଟଣାରେ କାହାକୁ ଅଟକ ରଖାଯାଇ ନାହିଁ ବୋଲି ଏସ୍ଡିପିଓ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି।
ଆଜ୍ଞା, କେହି ନାହାନ୍ତି। ତାଙ୍କର ସବୁ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଭେରିଫାଏ କରାଯାଉଛି, ତାଙ୍କୁ ପଚରା ପଚରି କରାଯାଉଛି। ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନି ଏପର୍ଯ୍ୟନ୍ତ, ସେଇଟା ଆଗକୁ ଜଣାପଡ଼ିବ।
ସିସିଟିଭିରୁ କିଛି ମିଳିଛି?
ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦୁଇଟା କ୍ଲୁ ଯାହା ମିଳିଛି, ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ। ପୋଲିସ ଯେଉଁ ୪ଟା ଟିମ୍ ଯେଉଁ ଗଠନ ହେଇଛି, ଆମର ଟେକ୍ନିକାଲ ଟିମ୍ ୨ଟା ଆଉ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଟିମ୍ ଯେଉଁ ଅଛନ୍ତି, ସେ ସବୁ ଆଙ୍ଗେଲ ଲାଗିଛନ୍ତି। ସେଠି ଆମର ଅଛନ୍ତି ଯେଉଁ ଟିମ୍ ଯେଉଁ ଯାଇଛନ୍ତି, ଓଆଇସି ବଳଙ୍ଗା ନିଜେ ତାଙ୍କର ଯାଇଛନ୍ତି, ଅନ୍ୟ ଗୋଟେ ଟିମ୍କୁ ନେଇ ଯାଇଛନ୍ତି।